Hello everyone, welcome to SS Odia tutorial. ଧର୍ମ ନିରପେକ୍ଷତାର ଅର୍ଥ କ'ଣ ଆମେ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ଯେ ଧର୍ମ ନିରପେକ୍ଷତାର ସଂଜ୍ଞା ସମ୍ପର୍କରେ। ସାଧାରଣ ଅର୍ଥରେ ଧର୍ମ ନିରପେକ୍ଷତା କହିଲେ କ'ଣ ନା ଧର୍ମ ପ୍ରତି ନିରପେକ୍ଷତା ଅବଲମ୍ବନ କରିବା। ଏ ଧର୍ମ ନିରପେକ୍ଷ ଶବ୍ଦକୁ ବିଭିନ୍ନ ଦାର୍ଶନିକମାନେ ବିଭିନ୍ନ ଅର୍ଥରେ ତାର ବ୍ୟାଖ୍ୟା କରିଛନ୍ତି। ସେକୁଲାମ ଶବ୍ଦ ପୁନଃ ପ୍ରସ୍ତାବ କରେ ଯେ ରାଷ୍ଟ୍ର, ନୈତିକତା ଓ ଶିକ୍ଷା ଇତ୍ୟାଦି ଧର୍ମଠାରୁ ସ୍ୱାଧୀନ ହେବା ଉଚିତ। ହ୍ୟାଲୋକଙ୍କ ସାମାଜିକ ଓ ନୈତିକ ବ୍ୟବସ୍ଥା। ଏଠାରେ କୁହାଗଲା ଯେ ସେକୁଲାମ ଯେଉଁ ଶବ୍ଦଟି ରହିଛି, ପୂର୍ବରୁ ଆମେ କ'ଣ ଆଲୋଚନା କରିଥିଲେ? ସେକ୍ୟୁଲାର ଶବ୍ଦଟିର ଅର୍ଥ ଆଲୋଚନା କରିଥିଲେ, ଲେୟକର ଅର୍ଥ ଆଲୋଚନା କରିଥିଲେ। ଏଠି କୁହାଗଲା ଯେ ସେକୁଲାମ ଏଇ ଶବ୍ଦଟି କ'ଣ ପ୍ରସ୍ତାବ କରିଛି ନା ରାଷ୍ଟ୍ର, ନୈତିକତା ଓ ଶିକ୍ଷା ଏଇ ଯେଉଁ ସବୁ ଧର୍ମ ରହିଲା ତାଠାରୁ ସ୍ୱାଧୀନ ହେବା ଉଚିତ ବୋଲି ଏକଥା ସେକୁଲାମ ଶବ୍ଦଟି ପ୍ରସ୍ତାବ କରିଛି ଯେ ରାଷ୍ଟ୍ରଠାରୁ, ନୈତିକତା ଠାରୁ, ଶିକ୍ଷାଠାରୁ ଏହିପରି ଭାବରେ ବିଭିନ୍ନ ଧର୍ମଠାରୁ ସ୍ୱାଧୀନ ହେବା ଉଚିତ। କୋଲିନଙ୍କ ଜାତୀୟ ଅଭିଧାନ ଅନୁସାରେ ଧର୍ମ ନିରପେକ୍ଷତା କହିଲେ କ'ଣ ନା ଏକ ନୈତିକ ମତବାଦ ଯାହାକି ଧର୍ମଗତ ବିଶ୍ୱାସ ଓ ଚିନ୍ତାଧାରା ଠାରୁ ସ୍ୱାଧୀନ ଥିବା କିଛି ନୈତିକ ନିୟମାବଳୀକୁ ବୁଝାଏ। ସବୁ ସଂଜ୍ଞା ଗୁଡ଼ିକ ମନେ ରଖିଥିବେ, ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବେ ଅର୍ଥ ଲେଖିବେ, ତାପରେ ସଂଜ୍ଞା ଲେଖିବେ, ତାପରେ ପ୍ରଶ୍ନ ଯାହା ରହିଥିବ ସେପରି ଭାବରେ ଲେଖିବେ। ସଂଜ୍ଞା ମଧ୍ୟ ଲେଖିଲେ ସଂଜ୍ଞାରେ ମଧ୍ୟ ମାର୍କ ଆସୁଛି, ସେଥିପାଇଁ ସଂଜ୍ଞା ଲେଖିବା ପାଇଁ କେବେ ଭୁଲିବେ ନାହିଁ। ଭଲ ଭାବରେ କିଏ କେଉଁ ସଂଜ୍ଞାଟି ଦେଇଥିଲେ, କୋଲିନଙ୍କ ଯେଉଁ ଜାତୀୟ ଅଭିଧାନ ଅନୁସାରେ ଧର୍ମ ନିରପେକ୍ଷତା କହିଲେ କ'ଣ ସେ ବିଷୟରେ ଲେଖିବେ। ବିଂଶ ଶତାବ୍ଦୀର ୱେବଷ୍ଟରଙ୍କର ଯେଉଁ ଅଭିଧାନ ଅନୁଯାୟୀ ଧର୍ମ ନିରପେକ୍ଷତା କହିଲେ କ'ଣ, ଏସବୁ ଗୋଟି ଗୋଟି କରି ଲେଖିବେ। ଆମେ ଜାଣିଲେ କୋଲିନଙ୍କର ଯେଉଁ ଜାତୀୟ ଅଭିଧାନ ସେ ଅନୁସାରେ ଧର୍ମ ନିରପେକ୍ଷତା ହେଉଛି କ'ଣ ନା ଗୋଟିଏ ନୈତିକ ମତବାଦ, ଗୋଟିଏ ନୀତି ସମ୍ବନ୍ଧୀୟ ମତବାଦ ଯେଉଁଥିରେ ରହିଛି କ'ଣ ଧର୍ମଗତ ବିଶ୍ୱାସ ରହିଛି, ଧର୍ମ ପ୍ରତି ଯେଉଁ ଚିନ୍ତାଧାରା ରହିଛି ତାଠାରୁ ସ୍ୱାଧୀନ ଥିବା, ଧର୍ମଗତ ବିଶ୍ୱାସ ଆଉ ଧର୍ମଗତ ଚିନ୍ତାଧାରା ଠାରୁ କ'ଣ ରହିଥିବ, ସ୍ୱାଧୀନ ଥିବା ଆଉ କିଛି ନୈତିକ ନିୟମାବଳୀକୁ ହିଁ ଧର୍ମ ନିରପେକ୍ଷତା କୁହାଯାଏ। ଏକଥା କୋଲିନ ମତ ଦେଲେ। ବିଂଶ ଶତାବ୍ଦୀର ୱେବଷ୍ଟରଙ୍କ ଅଭିଧାନ ଅନୁଯାୟୀ ଧର୍ମ ନିରପେକ୍ଷତା କହିଲେ କ'ଣ ନା ଏକ ଚିନ୍ତାଧାରା ଯାହାକି ସୂଚାଇଥାଏ ଯେ ରାଷ୍ଟ୍ର ଓ ସାଧାରଣ ଶିକ୍ଷା କ୍ଷେତ୍ରରେ ଧର୍ମ ଓ ଚର୍ଚ୍ଚ ସମ୍ବନ୍ଧୀୟ ବ୍ୟାପାର ପ୍ରବେଶ କରିବା ଅନୁଚିତ। ୱେବଷ୍ଟର କ'ଣ ମତ ଦେଇଛନ୍ତି ନା ରାଷ୍ଟ୍ର ଆଉ ସାଧାରଣ ଯେଉଁ ଶିକ୍ଷା କ୍ଷେତ୍ରରେ ଧର୍ମ ସମ୍ବନ୍ଧୀୟ ବା ଚର୍ଚ୍ଚ ସମ୍ବନ୍ଧୀୟ ଏଇ ବ୍ୟାପାର କେବେ ହେଲେ ପ୍ରବେଶ କରିବା ଅନୁଚିତ, ଏ କଥା ସୂଚାଇ ଦେଇଛନ୍ତି। ବ୍ଲାକସିଲ୍ଡଙ୍କ ମତରେ ଧର୍ମ ନିରପେକ୍ଷତାର ଅର୍ଥ ହେଉଛି ଯେ ଧାର୍ମିକ ସ୍ୱାଧୀନତା, ସହନଶୀଳତା ଓ ଯୁକ୍ତିବାଦ, ବାସ୍ତବବାଦ ଓ ମାନବବାଦ ଭାବନା ପ୍ରତି ସମ୍ମାନ ପ୍ରଦର୍ଶନ କରିବା। ନୂତନ ଇଂରାଜୀ ଅଭିଧାନ ସୂଚାଇ ଦିଏ ଯେ ଧର୍ମନିରପେକ୍ଷତା ହେଉଛି ଧର୍ମ ସହିତ ସମ୍ପୃକ୍ତିର ଅନୁପସ୍ଥିତି। ଧର୍ମ ସହିତ କାହାର ଅନୁପସ୍ଥିତି ନା ଧର୍ମ ସହିତ ସମ୍ପୃକ୍ତିର ଅନୁପସ୍ଥିତି। ଏହା ଆଧ୍ୟାତ୍ମିକ ନୁହେଁ କି ପାର୍ଥିବ ନୁହେଁ, ସାଂସାରିକ କିମ୍ବା ଜାଗତିକ। ଏଇ ଯେଉଁ ଧର୍ମ ସହ ସମ୍ପୃକ୍ତିର ଯେଉଁ ଅନୁପସ୍ଥିତି ହେଇଛି ଏହା ଆଧ୍ୟାତ୍ମିକ ନୁହେଁ କିନ୍ତୁ ପାର୍ଥିବ, ସାଂସାରିକ ବା ଜାଗତିକ ଅନୁଭୂତି। ଡି ଇ ସ୍ମିଥଙ୍କ ମତରେ ଧର୍ମୀୟ ବିବିଧତା କ୍ଷେତ୍ରରେ ସାମାଜିକ ସ୍ଥିରତା ଓ ଐକ୍ୟବଦ୍ଧ ବଜାୟ ରଖିବା ପାଇଁ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ରାଷ୍ଟ୍ର ହେଉଛି ଏହାର ଏକ ସମାଧାନ। ଡି ଇ ସ୍ମିଥ କ'ଣ କହିଲେ ନା ଧର୍ମୀୟ ବିବିଧତା କ୍ଷେତ୍ରରେ, ଧର୍ମୀୟ ଯେତେବେଳେ ବିବିଧତା ଦେଖାଯାଏ ଧର୍ମ କ୍ଷେତ୍ରରେ, ସେତେବେଳେ ସାମାଜିକ କ୍ଷେତ୍ରରେ କିପରି ଭାବରେ ସ୍ଥିରତା ବଜାୟ ରହିବ ଏବଂ ଐକ୍ୟବଦ୍ଧ ଏକତା ଭାବ ବଜାୟ ରଖିବା ହେଉଛି ଗଣତାନ୍ତ୍ରିକ ବା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ପାଇଁ ଏହା ହେଉଛି ଗୋଟିଏ ସମାଧାନ।
ଏସ୍.ପି. ଆୟରଙ୍କ ଉକ୍ତି ଅନୁଯାୟୀ ଜାତି, ଧର୍ମ, ବର୍ଣ୍ଣ ଓ ଭାଷା ଦୃଷ୍ଟିକୋଣରୁ ବିଭାଜିତ ହୋଇଥିବା ଭାରତୀୟ ଉପମହାଦେଶର ଲୋକମାନଙ୍କ ମଧ୍ୟରେ ଏକତା ଓ ସ୍ଥିରତା ବଜାୟ ରଖିବା ଧର୍ମନିରପେକ୍ଷତା ଉପରେ ହିଁ ନିର୍ଭର କରିଥାଏ। ଏସ୍.ପି. ଆୟର ମତ ଦେଲେ ନା ଜାତି, ଧର୍ମ, ବର୍ଣ୍ଣ, ଭାଷା ଏ ଦୃଷ୍ଟିକୋଣରୁ ଯେଉଁମାନେ ସବୁ ବିଭାଜିତ ହୋଇଥିବା ଭାରତୀୟ ଉପମହାଦେଶର ଯେଉଁ ଲୋକମାନଙ୍କ ମଧ୍ୟରେ ଏକତା ବଜାୟ ରଖିବା, ସେମାନେ ଜାତି, ଧର୍ମ, ବର୍ଣ୍ଣ, ଭାଷା ଦୃଷ୍ଟିକୋଣରୁ ବିଭାଜିତ ହେଲେ ମଧ୍ୟ ସେମାନଙ୍କ କ୍ଷେତ୍ରରେ ଏକତା ବଜାୟ ରଖିବା ବା ଗୋଟିଏ ସ୍ଥିରତା ବଜାୟ ରଖିବା, ଏହା କାହା ଉପରେ ନିର୍ଭର କରେ? ଏହା ଧର୍ମ ନିରପେକ୍ଷତା ଉପରେ ହିଁ ନିର୍ଭର କରିଥାଏ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତାଙ୍କ ଲେଖା ଅନୁଯାୟୀ ଧର୍ମ ନିରପେକ୍ଷତା ହେଉଛି ଆମ ସମୟର ଏକ ମୁଖ୍ୟ ଦୁର୍ବଳତା। ଭାରତର ଧର୍ମଗତ ନିରପେକ୍ଷତା ଓ ଧର୍ମ ନିରପେକ୍ଷତା କିମ୍ବା ନାସ୍ତିକତା ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ରହିବା ଅନୁଚିତ। ଧର୍ମ ନିରପେକ୍ଷତାକୁ ଏଠାରେ ଭାରତର ପ୍ରାଚୀନ ଧର୍ମୀୟ ପରମ୍ପରା ଅନୁଯାୟୀ ମଧ୍ୟ ବର୍ଣ୍ଣନା କରାଯାଇଛି। ବସୁଧୈବ କୁଟୁମ୍ବକଂ, ଲୋକା ସମସ୍ତା ସୁଖିନ ଭବନ୍ତୁ। ଏଠାରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତାଙ୍କ ଲେଖା ଅନୁଯାୟୀ କୁହାଗଲା ଯେ ଧର୍ମ ନିରପେକ୍ଷତା ହେଉଛି ଆମ ସମୟର ମୁଖ୍ୟ ଦୁର୍ବଳତା। ଯେଉଁ ଧର୍ମଗତ ନିରପେକ୍ଷତା, ଧର୍ମ ନିରପେକ୍ଷତା କିମ୍ବା ନାସ୍ତିକତା ମଧ୍ୟରେ ଏଠାରେ କୌଣସି ଦ୍ୱନ୍ଦ୍ୱ କେବେ ହେଲେ ରହିବ ନାହିଁ। ବସୁଧୈବ କୁଟୁମ୍ବକମ୍ ବୋଲି କୁହାଯାଇଛି, ଲୋକା ସମସ୍ତା ସୁଖିନ ଭବନ୍ତୁ। ଡେଭିଡ ମାର୍ଟିନଙ୍କ ଭାଷା ଅନୁସାରେ କୌଣସି ଧର୍ମ ନିରପେକ୍ଷ ବ୍ୟକ୍ତି ବିଶ୍ୱାସ ଓ ଭାବପ୍ରବଣତା ଦ୍ୱାରା ପରିଚାଳିତ ନ ହୋଇ ତର୍କୀୟ ଜ୍ଞାନ ଦ୍ୱାରା ପରିଚାଳିତ ହୋଇଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା ବ୍ୟକ୍ତିର ସାମାଜିକ ଜୀବନର ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଧର୍ମୀୟ ଚେତନାର ମଧ୍ୟ ଏହା ବିଦ୍ରୂପ କରିଥାଏ। ଡେଭିଡ ମାର୍ଟିନଙ୍କ ଭାଷା ଅନୁସାରେ ଧର୍ମ ନିରପେକ୍ଷତା, ଧର୍ମ ଯେଉଁ ନିରପେକ୍ଷ ବ୍ୟକ୍ତି ଅଛନ୍ତି, ସେମାନେ ବିଶ୍ୱାସ ଓ ଭାବପ୍ରବଣତା ଦ୍ୱାରା କେବେ ହେଲେ ପରିଚାଳିତ ନ ହୋଇକି ତର୍କୀୟ ଜ୍ଞାନ ଦ୍ୱାରା, କିପରି ଭାବରେ ତର୍କୀୟ ଜ୍ଞାନ ଦ୍ୱାରା ପରିଚାଳିତ ହୋଇଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା ହେଉଛି ବ୍ୟକ୍ତିର ସାମାଜିକ ଜୀବନର ପରିବର୍ତ୍ତନ। ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ଏ ଯେଉଁ ଧର୍ମ ନିରପେକ୍ଷ ବ୍ୟକ୍ତି, ସେ ସବୁବେଳ ପାଇଁକି ଭାବପ୍ରବଣତା, ତାର ବିଶ୍ୱାସ ଦ୍ୱାରା ପରିଚାଳିତ ନ ହୋଇକି କ'ଣ କରିଥାଏ ନା ତର୍କ ଦ୍ୱାରା, ସେ ତାର ଜ୍ଞାନ ଦ୍ୱାରା ପରିଚାଳିତ ହୋଇଥାଏ। ସେଥିପାଇଁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରାଯାଇଛି ନା ଗୋଟିଏ ବ୍ୟକ୍ତିର ସାମାଜିକ ଜୀବନର ଏହା ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ତାର ଯେଉଁ ଧର୍ମୀୟ ଚେତନା ରହିଛି, ତାର ମଧ୍ୟ ଏହା କ'ଣ କରିଥାଏ? ବିକାଶ କରିଥାଏ। ଜବାହରଲାଲ ନେହେରୁଙ୍କ ମତ ଅନୁଯାୟୀ ଭାରତ ଭଳି ଗୋଟିଏ ମହାନ ଦେଶରେ, ଯେଉଁଠି ଆବହମାନ କାଳରୁ ବହୁ ଧର୍ମର ସମନ୍ୱୟ ଘଟି ଆସିଛି, ସେଠାରେ ଧର୍ମ ନିରପେକ୍ଷତା ବିନା କୌଣସି ସରକାର ସନ୍ତୋଷଜନକ ଭାବେ କାର୍ଯ୍ୟ ସମ୍ପାଦନ କରିପାରିବ ନାହିଁ। ଜାତୀୟ ଏକତା ଓ ସ୍ଥିରତା ଦୃଷ୍ଟିକୋଣରୁ ଧର୍ମନିରପେକ୍ଷ ରାଷ୍ଟ୍ର ହେଉଛି ଏକ ବାସ୍ତବ ସମାଧାନ। ଧର୍ମ ନିରପେକ୍ଷତା ବିନା ଅନ୍ୟ କୌଣସି ବ୍ୟବସ୍ଥା ରାଷ୍ଟ୍ରୀୟ ଏକତା ଓ ପ୍ରଗତିରେ ବାଧା ସୃଷ୍ଟି କରିବ। ଜବାହରଲାଲ ନେହେରୁ ସେ ମତ ଦେଲେ ଯେ ଭାରତ ଭଳି ଏକ ମହାନ ଦେଶରେ, ଯେଉଁଠି ବହୁ ଧର୍ମର ସମନ୍ୱୟ ଘଟିଛି, ଯାହାକି କେଉଁ ଆବାହମାନ କାଳରୁ, ସେଠାରେ ଧର୍ମ ନିରପେକ୍ଷତା ବିନା କୌଣସି ସରକାର ଯିଏକି ସନ୍ତୋଷଜନକ ଭାବରେ କେବେ ହେଲେ କାର୍ଯ୍ୟ ସମ୍ପାଦନ କରିପାରିବ ନାହିଁ। ଭାରତୀୟ ସମ୍ବିଧାନ ଧର୍ମ ନିରପେକ୍ଷତାର ଅର୍ଥକୁ ପ୍ରଦାନ କରିଛି। ଫାର୍ଷ୍ଟ ପଏଣ୍ଟ ହେଉଛି, ଏହା ଧର୍ମୀୟ ନିରପେକ୍ଷତାକୁ ସୂଚାଇଥାଏ। ଏହା ଧର୍ମଠାରୁ ଉର୍ଦ୍ଧ୍ୱରେ। ଏହା ଏକ ଧର୍ମରହିତ ରାଷ୍ଟ୍ରର ପରିକଳ୍ପନା କରିଥାଏ। ଏଣୁ ଏହା ରାଷ୍ଟ୍ର ଓ ଧର୍ମର ପୃଥକୀକରଣକୁ ସୂଚାଇଥାଏ କିମ୍ବା ବୁଝାଏ। ଏଇ ଯେଉଁ ତିନି ଗୋଟି ପଏଣ୍ଟ ରହିଛି, ଭାରତୀୟ ସମ୍ବିଧାନ ଏଇ ତିନି ଗୋଟି ପଏଣ୍ଟ ବା ଧର୍ମ ନିରପେକ୍ଷତାର ଅର୍ଥକୁ ପ୍ରଦାନ କରିଛି। ଏଥିରେ କ'ଣ ରହିଥାଏ ନା ଧର୍ମୀୟ ନିରପେକ୍ଷତାକୁ ସୂଚାଇ ଦେଇଥାଏ, ଧର୍ମୀୟ ପକ୍ଷପାତହୀନତାକୁ ସୂଚାଇ ଦେଇଥାଏ। ଏହା ହେଉଛି ଧର୍ମଠାରୁ ଉର୍ଦ୍ଧ୍ୱରେ।
ଧର୍ମ ନିରପେକ୍ଷତା କାହାଠାରୁ ଉର୍ଦ୍ଧ୍ୱରେ ନା ଧର୍ମଠାରୁ ଉର୍ଦ୍ଧ୍ୱରେ। ଏହା ଏକ ଧର୍ମରହିତ ରାଷ୍ଟ୍ରର ସବୁବେଳ ପାଇଁ ପରିକଳ୍ପନା କରିଥାଏ, ଯାହାକି ରାଷ୍ଟ୍ର ଓ ଧର୍ମର ପୃଥକୀକରଣ, ତାର ଯେଉଁ ପାର୍ଥକ୍ୟ ରହିଛି ତାକୁ ସୂଚାଇଥାଏ କିମ୍ବା ତାକୁ ହିଁ ବୁଝାଏ। ଆମେ ଉପରୁ ଯେତେ ସବୁ ସଂଜ୍ଞା ଗୁଡ଼ିକ ଦେଖିଲେ, ସେ ଆମକୁ କ'ଣ ସ୍ପଷ୍ଟ କରୁଛି ନା ଧର୍ମ ନିରପେକ୍ଷତା ଦୁଇଟି ଉପାଦାନ ଉପରେ ପର୍ଯ୍ୟବେସିତ। ଆମେ ଯେତେ ଗୋଟି ସଂଜ୍ଞା ଦେଖିଲେ, ସେ ସବୁ ସଂଜ୍ଞା ଗୁଡ଼ିକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଆମକୁ ଦୁଇଟି ମୁଖ୍ୟ ଉପାଦାନ ଆମେ ପାଇବା। ପ୍ରଥମଟି ହେଉଛି ରାଜନୀତି ଠାରୁ ଧର୍ମର ପୃଥକୀକରଣ, ଦ୍ୱିତୀୟଟି ହେଉଛି ଧର୍ମକୁ ସମ୍ପୂର୍ଣ୍ଣ ଓ ନିୟମନିଷ୍ଠ ଭାବେ ଗ୍ରହଣ କରିବା। ଏହା ବ୍ୟକ୍ତିର ନିଜସ୍ୱ ବ୍ୟାପାର, ଯେଉଁଠିକି ରାଷ୍ଟ୍ରର କ୍ୱଚିତ୍ ସମ୍ପୃକ୍ତି ଥାଏ। ଦୁଇଟି ଉପାଦାନ କ'ଣ କ'ଣ ନା ରାଜନୀତି ଠାରୁ ଧର୍ମ ହେଉଛି କ'ଣ ନା ପୃଥକୀକରଣ, ରାଜନୀତି ଠାରୁ ଧର୍ମର ପୃଥକୀକରଣ। ଦ୍ୱିତୀୟଟି ହେଉଛି ଧର୍ମକୁ ସମ୍ପୂର୍ଣ୍ଣ ଓ ନିୟମନିଷ୍ଠ ଭାବରେ ଗ୍ରହଣ କରିବା। ଏହା ହେଉଛି ବ୍ୟକ୍ତିର ନିଜସ୍ୱ ବ୍ୟାପାର, ଯେଉଁଠି ରାଷ୍ଟ୍ର କ୍ୱଚିତ୍ ସମ୍ପୃକ୍ତତା କରିଥାଏ। ଧର୍ମକୁ କିପରି ଭାବରେ ନିଜସ୍ୱ ବ୍ୟାପାରରେ ହିଁ ବ୍ୟକ୍ତିଟି କ'ଣ କରିଥାଏ, ନିୟମନିଷ୍ଠ ଭାବରେ ଗ୍ରହଣ କରିଥାଏ ବା ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଥାଏ। ଏଥିରେ ରାଷ୍ଟ୍ର କେବେ ହେଲେ ତାର ସମ୍ପୃକ୍ତତା କରିନଥାଏ ବା କ୍ୱଚିତ୍ କରିଥାଏ। ଧର୍ମ ନିରପେକ୍ଷତା ଧର୍ମୀୟ, ଅଧର୍ମୀୟ କିମ୍ବା ଧର୍ମ ବିରୋଧୀ ନୁହେଁ, କିନ୍ତୁ ସମସ୍ତ ଯେଉଁ ଧର୍ମୀୟ ମତବାଦର ଉର୍ଦ୍ଧ୍ୱରେ ହେଉଛି କ'ଣ ନା ଧର୍ମ ନିରପେକ୍ଷତା। ଏହା ସବୁ ଧର୍ମକୁ ସମାନ ମର୍ଯ୍ୟାଦା ପ୍ରଦାନ କରିଥାଏ ଏବଂ ସମସ୍ତ ଧର୍ମ ପ୍ରତି ସମଭାବ ପୋଷଣ କରିଥାଏ। କୌଣସି ଧର୍ମରେ କେବେ ହେଲେ ଅନ୍ତର ପାନ୍ତର କରେ ନାହିଁ। ଧର୍ମ ନିରପେକ୍ଷତା କୌଣସି ଧର୍ମର ସତ୍ୟତା ପ୍ରତି ସ୍ୱୀକୃତି ମଧ୍ୟ ପ୍ରଦାନ କରେ ନାହିଁ ବା କୌଣସି ଧର୍ମକୁ ଅବମାନନା ମଧ୍ୟ କରେ ନାହିଁ। ସବୁ ଧର୍ମକୁ ସମାନ ମର୍ଯ୍ୟାଦା ପ୍ରଦାନ କରିଥାଏ ଏବଂ ସବୁ ଯେଉଁ ଧର୍ମ ରହିଛି, ସବୁ ଧର୍ମ ଗୁଡ଼ିକ ପ୍ରତି ସମଭାବ ମଧ୍ୟ ପୋଷଣ କରିଥାଏ। ହ୍ୟାଲକଙ୍କ ମତ ଅନୁଯାୟୀ ରାଜନୈତିକ ଦୃଷ୍ଟିକୋଣରୁ ଧର୍ମ ନିରପେକ୍ଷତାକୁ ବୁଝିବାକୁ ହେଲେ ରାଷ୍ଟ୍ର ଏବଂ ଚର୍ଚ୍ଚ, ପାର୍ଥିବ ଓ ଆଧ୍ୟାତ୍ମିକ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଘଟିଥିବା ଐତିହାସିକ ସଂଘର୍ଷର ପୃଷ୍ଠଭୂମିକୁ ଅନୁଧ୍ୟାନ କରିବାକୁ ହୋଇଥାଏ। କାହାକୁ କାହାକୁ ଅନୁଧ୍ୟାନ କରିବାକୁ ହେବ ନା ପାର୍ଥିବ ଓ ଆଧ୍ୟାତ୍ମିକ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଯେଉଁ ଐତିହାସିକ ସଂଘର୍ଷ ଘଟିଛି ତାର ମୂଳ କ'ଣ, ସେ ମୂଳ ବା ପୃଷ୍ଠଭୂମିକୁ ଅଧ୍ୟୟନ କରିବାକୁ ହୋଇଥାଏ ଯେ ଆମକୁ ଧର୍ମ ନିରପେକ୍ଷତାକୁ ବୁଝିବା ପାଇଁ ହେଲେ। ସାମାଜିକ ଦୃଷ୍ଟିକୋଣ, ଇଏ ହେଲା କ'ଣ ହ୍ୟାଲକଙ୍କ ମତ ଅନୁଯାୟୀ ରାଜନୈତିକ ଦୃଷ୍ଟିକୋଣରୁ। ସାମାଜିକ ଦୃଷ୍ଟିକୋଣରୁ ମନୁଷ୍ୟର ଜୀବନଶୈଳୀ ପ୍ରତି ଧର୍ମର ଯେଉଁ ସ୍ୱେଚ୍ଛାଚାରୀ ପ୍ରଭାବ ବିରୁଦ୍ଧରେ ଧର୍ମ ନିରପେକ୍ଷତା ହେଉଛି ଏକ ଆନ୍ଦୋଳନ। ଜୀବନ କ୍ଷେତ୍ରରେ ଧର୍ମର ସର୍ବକାଳୀନ ପ୍ରଭାବ ବିରୁଦ୍ଧରେ ମନୁଷ୍ୟମାନେ ସେମାନଙ୍କର ଯେଉଁ ଅସନ୍ତୋଷକୁ ବ୍ୟକ୍ତ କଲେ, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ବିବେକ ଓ ବାସ୍ତବତା ଧର୍ମ ନିରପେକ୍ଷତାକୁ ଜନ୍ମ ଦେଲା। ସାମାଜିକ ଦୃଷ୍ଟିକୋଣରୁ ଏଠାରେ କୁହାଗଲା ଯେ ଧର୍ମ ନିରପେକ୍ଷତା ହେଉଛି ଗୋଟିଏ ଆନ୍ଦୋଳନ, କିନ୍ତୁ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ କହିଲା ଯେ ବିବେକ ଓ ବାସ୍ତବତା ଏହା ଧର୍ମ ନିରପେକ୍ଷତାକୁ ଜନ୍ମ ଦେଇଛି। ଧର୍ମ ନିରପେକ୍ଷତା ସମ୍ପର୍କରେ ତିନି ଗୋଟି ନ୍ୟାୟସଙ୍ଗତ ଯୁକ୍ତି ରହିଛି। ସେଗୁଡ଼ିକ କ'ଣ କ'ଣ ନା ପ୍ରଥମଟି ହେଉଛି ଧର୍ମ ଓ ଧର୍ମ ନିରପେକ୍ଷତା ପରସ୍ପର ସ୍ୱାଧୀନ, କିନ୍ତୁ ସେମାନେ ଶତ୍ରୁ ନୁହନ୍ତି। ଦ୍ୱିତୀୟରେ କହିଛି ଯେ ଧର୍ମ ନିରପେକ୍ଷତା ଧର୍ମର ଶତ୍ରୁ ଅଟେ, ତେଣୁ ଉଭୟ ନୁହେଁ, କୌଣସି ଗୋଟିଏ ତିଷ୍ଠି ରହିବା ଉଚିତ। ତୃତୀୟରେ ପୁଣି କହିଲା ଯେ ସମ୍ପ୍ରଦାୟମାନଙ୍କ ମଧ୍ୟରେ ପରସ୍ପର ବୁଝାମଣା ଦ୍ୱାରା ଧର୍ମ ନିରପେକ୍ଷତା ଓ ଧର୍ମ ଉଭୟ ଏକତ୍ର ଅବସ୍ଥାନ କରିପାରିବେ। ଏଠାରେ ତିନି ଗୋଟି ଅଲଗା ଅଲଗା ଯୁକ୍ତି ରହିଛି। ପ୍ରଥମ ଯୁକ୍ତିଟି ହେଲା କ'ଣ ନା ଧର୍ମ ଆଉ ଧର୍ମ ନିରପେକ୍ଷତା ପରସ୍ପର ହେଉଛନ୍ତି କ'ଣ ସ୍ୱାଧୀନ, କିନ୍ତୁ ଏଠାରେ କେହି କାହାର ଶତ୍ରୁ ନୁହନ୍ତି। ଦ୍ୱିତୀୟରେ ପୁଣି କହିଲା ଯେ ଧର୍ମ ନିରପେକ୍ଷତା ହେଉଛି ଧର୍ମର ଶତ୍ରୁ, ତେଣୁ ଧର୍ମ ନିରପେକ୍ଷତା ଆଉ ଧର୍ମ ମଧ୍ୟରୁ କୌଣସି ଗୋଟିଏ ତିଷ୍ଠି ରହିବା ଉଚିତ।
ଦୁଇଟା ଯାକ ଏକାବେଳେ ତିଷ୍ଠି ରହିପାରିବେ ନାହିଁ। ଯେହେତୁ ଧର୍ମ ନିରପେକ୍ଷତା ଧର୍ମର ଶତ୍ରୁ, ସେଥିପାଇଁ ଗୋଟିଏ ତିଷ୍ଠି ରହିବ। ପୁଣି 3 ନମ୍ବର ପଏଣ୍ଟରେ କୁହାଯାଇଛି ଯେ ସମ୍ପ୍ରଦାୟମାନଙ୍କ ମଧ୍ୟରେ ଯେଉଁ ପରସ୍ପରର ବୁଝାମଣା ଦ୍ୱାରା ଧର୍ମ ନିରପେକ୍ଷତା ଓ ଧର୍ମ ଉଭୟ ଏକତ୍ର ଅବସ୍ଥାନ କରିପାରିବେ। ମୁଁ ଆଉ ଥରେ ଏଇ ତିନି ଗୋଟି ଯୁକ୍ତିକୁ କହୁଛି ଯେ ମନେ ରଖନ୍ତୁ, ଧର୍ମ ନିରପେକ୍ଷତା ସମ୍ପର୍କରେ ଯେଉଁ ତିନୋଟି ନ୍ୟାୟସଙ୍ଗତ ଯୁକ୍ତି ରହିଛି ସେଗୁଡ଼ିକ ହେଲା, ପ୍ରଥମରେ ହେଲା ଧର୍ମ ନିରପେକ୍ଷତା ପରସ୍ପର ସ୍ୱାଧୀନ କିନ୍ତୁ କେହି କାହାର ଶତ୍ରୁ ନୁହନ୍ତି। ଦ୍ୱିତୀୟରେ କୁହାଯାଇଛି ଯେ ଧର୍ମ ନିରପେକ୍ଷତା ହେଉଛି ଧର୍ମର ଶତ୍ରୁ, ସେମାନଙ୍କ ମଧ୍ୟରୁ କୌଣସି ଗୋଟିଏ ତିଷ୍ଠି ରହିବ। କିନ୍ତୁ ତୃତୀୟରେ କୁହାଯାଇଛି ଯେତେବେଳେ ଉଭୟ ସମ୍ପ୍ରଦାୟମାନଙ୍କ ମଧ୍ୟରେ ବୁଝାମଣା ହେବ ତାହେଲେ ଧର୍ମ ନିରପେକ୍ଷତା ଓ ଧର୍ମ ଉଭୟ କ'ଣ କରିପାରିବେ? ଏକତ୍ର ଗୋଟିଏ ସ୍ଥାନରେ ରହିପାରିବେ। ଆନ୍ତଃଧର୍ମୀୟ ଆଧିପତ୍ୟ କ'ଣ ଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜିର ଆଲୋଚନାଟିକୁ ଆମେ ଏଇଠି ଶେଷ କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.